ତ ଭାଇମାନେ, ଆପଣ ଆପଣମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତା କେମିତି ଡିଲିଟ୍ କରିବେ? ଚାଲନ୍ତୁ ଇନଷ୍ଟାଗ୍ରାମକୁ ଯିବା। ଦେନ୍ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର, ଦେନ୍ ଥ୍ରୀ ଡଟ୍ ସାଇଡ଼୍ରେ ଅଛି। ତ ଥ୍ରୀ ଡଟ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଆସିବ ଭାରି କି ଏଇଭଳି। ଦେଖିନିଅନ୍ତୁ କେମିତି କ'ଣ ଆସୁଛି। ତ ଆସିଲା ବାଦ ଏଇଟା ଆପଣ ସେଟିଂ ଆଣ୍ଡ ପ୍ରାଇଭେସି ଯେମିତି ଯିବେ, ଆକାଉଣ୍ଟ ସେଣ୍ଟର ବାହାରିବେ। ଆକାଉଣ୍ଟ ସେଣ୍ଟର ଗଲା ପରେ ଏଇଟା ଆପଣଙ୍କ ଯେଉଁ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସ ଗଲା ପରେ ତଳେ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ ଯିବେ। ଦେନ୍ ଏଇଠି ଲେଖା ହେଇଛି ଡିଲେସନ୍ ଦୁଇଟା ହେଲା, ଡିଲେଟ୍ ମାରିବେ। ଦେନ୍ ଆକାଉଣ୍ଟକୁ ଚୁଜ୍ କରିନା ତଳେ ଡିଲେଟ୍ ଆକାଉଣ୍ଟ ମାରିବେ। ତ ଉପରେ ଯଦି ମାରିବେ କିଛି କମ୍ ପାଇଁ, ଦେନ୍ ଏଇଟା ଆପଣମାନଙ୍କର କିଛି କ'ଣ ପାଇଁ ଡିଲେଟ୍ କରିବେ, କିଛି ଆଡ଼୍ ଦେଇଦେବେ। ତ ମୁଁ ମୋର କିଛି ମୋତେ ଭଲ ଲାଗିଲାନି, ସମଥିଙ୍ଗ ହେଲେ ଦେଇକିନା ଦେଇଦେଲି। ପାସୱାର୍ଡ଼ ଚୁଜ୍ କରିବେ, ଆପଣଙ୍କର ଯାହା ପାସୱାର୍ଡ଼ ଅଛି ପାସୱାର୍ଡ଼ ଚୁଜ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ମାରିଦେବେ। ଯେମିତି କଣ୍ଟିନ୍ୟୁ ମାରିଦେବେ, ଦେନ୍ ଏଇଠି ଆପଣଙ୍କର ଦେଖିବେ କେବେ ଡିଲେଟ୍ ହେବ। ତ ସେଇଟା ଆପଣମାନଙ୍କୁ କହିଛି କି କିଛି ଆପଣ ଲଗ୍ଇନ୍ କରିବେନି। ତ ସେଇଟା ପାଇଁ ମୁଁ ଡିଲେଟ୍ ଆକାଉଣ୍ଟ ମାରିଦେଲି। ତ ଡିଲେଟ୍ ଆକାଉଣ୍ଟ ଯେମିତି ମାରିଦେଲି, ମୁଁ ମୋର ଠିକ୍ ତ ପୁରା ରିମୁଭ୍ ହେଇଗଲା। ଏବେ ମୁଁ ଏତେ ବାଟ ଆସିଛନ୍ତି ମାନେ ମୋ ଆକାଉଣ୍ଟ ନିଶ୍ଚୟ ଫଲୋ କରିଦେବେ। ଯେ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ଉପରେ ସିଲେକ୍ଟ କରିବେ, କାହିଁକି ନା ଏଇଭଳି।